ସକାଳୁ ମାମା ଏଠି ଫୁଲ ତୋଳିଲେଣି ଠାକୁର ପୂଜା ପାଇଁ। ମା, କେତେ ଫୁଲ ହେଇଛି?
ଫୁଲ ଆଜି ଅଳ୍ପ ଦୁଇଟା ଫୁଟିଛି, ଫୁଲ ବେଶୀ ଫୁଟିନି ତ। ଗଛରେ ଟିକେ ପାଣି ଏଇଠି ଦେଇଦେବି। ଗଛଟା ପୁରା ଖରା ହେଇକି କେମିତି ହେଇଗଲାଣି ଦେଖୁନୁ। ଖାଲି କାଲି ପାଣି ଦିଆହେଇନି ତ, ଏବେ ଟିକେ ପାଣି ଦେଇଦେବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ଆପଣମାନେ ଆଶା କରେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ, ଏଇଟା ହିଁ ଠାକୁର ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଉ ଫୁଲଟା ମୁଁ ଠାକୁରଙ୍କ ପାଇଁ ଦୁଇଟା ତୋଳିକି ଦେବି। ସେପଟ ଗଛରେ ବି ଫୁଲ ଫୁଟିଛି, ତୋଳିବି। ଆଉ ଗଛରେ ଟିକେ ପାଣି ଦେଇଦେବା। ଏଇଠି ଦେଖୁଥିବେ ଆମର ଆଖୁ ଗଛ ହେଇଛି। ଆଖୁ ଫୋପାଡ଼ି ଦେଇଥିଲୁ, ତା ଯେଉଁ ଇଏକୁ ଆମେ ଖାଇଲୁନା ବୋଲି ଫୋପାଡ଼ି ଦେଲୁ। କିନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ ଆଖୁ ଗଛ ହେଇଛି ଏଇଠି ଆମ ବାଡ଼ିରେ। ଆଉ ଏଇଠି ଫୁଲ ତୋଳିବା। ଏଇଠି ଦୁଇଟା ଫୁଲ ଫୁଟିଥିଲା। ଏଇଠି ଦେଖନ୍ତୁ ଏ ଅମୃତଭଣ୍ଡା ଗଛଟି ଦେଖନ୍ତୁ, ସେ ହେଲେ ଅଣ୍ଡିଆ ଗଛଟା, ତାର ଫଳ ଧରିବନି। ଏମିତି ହେଇ ଗଛଟା ରହିଲା। କେତେ ବଡ଼ ଗଛଟା ହେଇଛି ଦେଖନ୍ତୁ, କିନ୍ତୁ ଫଳ ନାହିଁ, ଖାଲି ଏମିତି ଫୁଲ ହେବ। ଏ ଗଛରେ ଫୁଟିଲାନି। ଏଇଟା ଏଇଠି ଗୋଟେ ଫୁଲ ଫୁଟିଛି। ଏ ମନ୍ଦାର ଗଛଟା ଲଗେଇଥିଲି, ସେ ପାଣି ପାଉନି ବୋଲି କେମିତି ହେଇକି ରହିଛି ଦେଖନ୍ତୁ, ଛୋଟ ମନ୍ଦାର ଗଛଟା। ଏଠି ଆମର ସେ ଛେଳି ଆସିକି ଖାଇଯାଉଛନ୍ତି, ଗଛ ଖାଇଯାଉଛନ୍ତି ବୋଲି ସେଥିପାଇଁ ସେଇଟା ଟିକେ ବାଗେଇ ଦେଇଛି, ମୁଁ ରଖିଛି। ଗଛଟା ସେଇଠି ଅଛି।
ମାମା ଯାଉଛନ୍ତି ପୋଖରୀକୁ ପାଣି ଆଣିବା ପାଇଁ। ଦେଖିବା କେତେ କିଲି ଆଜି ପାଣି ଆଣିବେ।
ଏଇଠି ଆମର ଏଇ ପୋଖରୀରୁ ପାଣି ଯାଉଛି। ବାସନ ଫାସନ ଆମର ଏଇ ପୋଖରୀରୁ ପାଣି ନେଇକି ଧୋଉ। ତାର ଘର ଫର ଟିକେ ପୋଛାପୋଛି ବି କରିଦିଏ ଏଇ ପାଣିରେ। ଆଉ ସାମ୍ନାଟା ଟିକେ, ବାରନ୍ଦାଟା ଟିକେ ବି ଧୋଇ ଦେଉଛି। ଆଉ ଚାଲନ୍ତୁ ବାରନ୍ଦାଟା ବି ଟିକେ ଧୋଇଦେବା। ଇଏ ବାସନ ଫାସନ ଟିକେ ମାଜିଦେବା। ପାଣି ନେଇକି ଆସିଲି ଏବେ। ଆଉ ବାସନ ଫାସନ ଟିକେ ଆଗେ ମାଜିଦେବା। ମାଜିକି ତାପରେ କ'ଣ ଖାଇବା ପାଇଁ କରିବା। ଆଉ ଟିକେ ପାଣି ଆଣିବି ଯାଇକି। ଆଉ ବାରନ୍ଦାଟା ଟିକେ ଧୋଇଦେବା। ଏବେ ତ କାମ ସକାଳର ସବୁ କାମ କରିବାକୁ ପଡ଼ିବ। ଆଉ ମାମୁନି ତ କ୍ୟାମେରା ଧରିଛି। ତାପରେ ଏବେ ସିଏ ତ ଟିଉସନ୍ ପଳେଇବ, ଯିବ ଟିଉସନ୍। ଆଉ ଡୁଗୁ କୋଉଠି ଯାଇଛି?
ଟିଉସନ୍ ପଳେଇଲା ତ।
ନା ବି ଟିଉସନ୍ ଯାଇନି ସେ।
ଆଉ ପଳେଇଲା ଆସିକି।
ଖାଇଲା ନା ତ କିଛି?
ସେ ପଇସା ନେଇ ତ। ମା ଏଠି ଫୁଲ ତୋଳୁଛନ୍ତି ଦେଖନ୍ତୁ। ମା, କି ଫୁଲ ଇଏ?
ରୁଦ୍ରାକ୍ଷ ଫୁଲ। ଠାକୁର ପୂଜା ହେବ ଏଇ ଫୁଲରେ। ଠାକୁର ପୂଜା হয় ଏଇ ଫୁଲରେ ବା ଆମର। ଆଉ ଫୁଲ ବାଡ଼ିରେ ଆଜି କମ୍ ଫୁଟିଥିଲା, ସେଥିପାଇଁ ଏଇ ଫୁଲ ତୋଳିକି ନେଉଛି। ଗଛରେ ଟିକେ ପାଣି ଦେଇଦେବା। ଖରା ଦିନଟା ଗଛ ମାନେ ସବୁ ପୁରା ଇଏ ହେଇଗଲାଣି, ଝାଉଁଳି ଗଲାଣି। ମୁଁ 2 ଦିନ ହେଲା ଟିକେ ପାଣି ଦେଇପାରୁନି, ଏପଟେ ବ୍ୟସ୍ତ ରହୁଛି। ଆଉ ସେଇପାଇଁ ଗଛରେ ଟିକେ ପାଣି ସବୁ ଦେଇଦେବା। ହଁ।
ଆଉ ମୁଁ ଯିବି ନା ତୁ ଯିବୁ?
ହଁ, ଯିବ ବା। ଆଉ ଗଛରେ ଟିକେ ପାଣି ଦେଇଦେବା ଏଇଠି। ଡୁଗୁ, ଶୁଣ ବେ, ଏଇଠିକା।
କଦଳୀ ଗଛରେ ପାଣି ଦଉନା, ସେ ଛୁଆଟା ଶୁଖିଗଲାଣି।
ଏଇଗା ଏଇ ଗଛ ଟିକେ ପାଣି ଦେଇଦେ। ହଁ, ଯିବୁ ବା। ଆମ ଡୁଗୁ ଏଇ ଦଉଛି ପାଣି। ସେ ଗଛରେ, ଏ ଗଛରେ ସବୁ ଦେଇଦେ।
ତୁ କଦଳୀ ଗଛ ଦେ, କଦଳୀ ଗଛ।
ସବୁ ଗଛରେ ଦେଇଦେ।
ଆମ ଡୁଗୁ ତାର ପାଣି ଦେଉଛି ଏବେ ଗଛରେ, ସବୁ ଗଛରେ ଦେଇଦେ। ହଁ, ଏଇ ଗଛରେ, ଓଇ ସେଠି ହେଇ ଦୁଇଟା ଗଛ ହେଇଛି। ଆମ ଡୁଗୁ ସବୁ ପାଣି ଦେଇ ଦେଉଛି ଗଛରେ। ସବୁଦିନ ଟିକେ ଟିକେ ଆଣିକି ଦବୁ ନା। ଓ ସେଇ ଗଛରେ ଦେଇଦେଲୁ, ଅପରାଜିତା ଗଛ, ଅପରାଜିତା ଫୁଲ ଗଛ ଦେଇଦେ। ହଁ, ସେ ଗଛ ନାହିଁ, ଅପରାଜିତା ଗଛରେ ବହୁତ ଟିକେ ଦେଇଦେ। ଅପରାଜିତା ଗଛରେ ଆଉ ଟିକେ ଦେଇଦେ। ତାପରେ ଡୁଗୁ ମାମୁନି ଏବେ ବାହାରିଲେଣି, ଆଉ ବାହାରିଲେଣି ଯିବେ ବୋଲି ଟିଉସନ। ଆଉ ଭାଇ ଭଉଣୀ, ମାମୁନି ତ ହେଇ ବାହାରିକି ଗଲାଣି, ଆଉ ଡୁଗୁ ଏବେ ବାହାରିକି ଯିବ। ଏଇଠି ଭାଇ ଭଉଣୀ ବାହାରି ସାରିଲେଣି, ବହିପତ୍ର ଧରିକି ବାହାରିଲେଣି, ଟିଉସନ୍ ଯିବେ। ଆଉ ମୁଁ ତ ଏବେ ଘର କାମ କରିବି, ଆହୁରି କେତେ ଗୁଡ଼ିଏ କାମ ଅଛି ଘରେ, ସବୁ କାମ କରିବି। ଆଉ ଡୁଗୁ ମାମୁନି ଦିଅ। 10 ଟଙ୍କା ନେଇକି କ'ଣ କରିବ? ବିସ୍କୁଟ ନେବ?
ଅଛି ଦୋକାନ ଚକୋବାଲା ବିସ୍କୁଟ ଅଛି।
ହଉ, ଆଉ ଚକୋବାଲା ବିସ୍କୁଟ ଡୁଗୁର ଗୋଟେ, ତୋର ଗୋଟେ ନେବ। ଦୁଇ ଜଣ ବିସ୍କୁଟ ନେଇକି ଯିବ।
ପାଣି ଟିକେ ପିଇବି।
ଡୁଗୁ, ତମର ଟିଉସନରେ ପଢ଼ା ହେଉଛି? ଗଣିତ କେତେ ବାଟ ପଢ଼ା ହେଲାଣି? କେତେ ଅଧ୍ୟାୟ?
3.1।
3.1। 5 ଟଙ୍କା, 5 ଟଙ୍କା ଥିଲା, ଆଉ 5 ଟଙ୍କା ତାକୁ ଦେଇଦେବୁ। ଆଁ, ତୁ ନେବୁନି କି ସାଇକେଲରେ ଡୁଗୁ ବସେଇକି? ଆରେ ମାମନ, ନା ନା ନା, ଲୁବୁ ଯିବ ନା, ତୁ ଭାଇକି ନେଇଯା, ସାଇକେଲରେ ବସେଇକି ନେଇଯା, ଯା ଟିଉସନ୍ ଯା। ପିଲା ଏବେ ଟିଉସନ୍ ଗଲେ। ଆଁ।